Hello guys, welcome to my YouTube channel Edu Reloaded. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମ ବିଷୟରେ। ତ ଏବେ ତ ବହୁତ ଜାଗା ଏକ୍ଜାମ୍ ଅଛି, OSSSC exam release କରିସାରିଲେଣି, ତେଣୁ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ନମ୍ବର ସିଷ୍ଟମ ଗୋଟେ ବଡ଼ ଚାପ୍ଟରଟା, ତାକୁ ଗୋଟେ ପାର୍ଟରେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଏକ୍ସରସାଇଜ ଆଉ କନସେପ୍ଟ କରିବା ଟିକେ ବହୁତ କଷ୍ଟ, ବୋରିଂ ଲାଗିବ। ତେଣୁ ଆମେ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରିବା। ଆଜି ଆମେ ଦେଖିବା ପାର୍ଟ ୱାନ୍ରେ ଆମର ନମ୍ବର ସିଷ୍ଟମର ବେସିକ୍ କନସେପ୍ଟ କ'ଣ ଅଛି, ସେ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ କନସେପ୍ଟ, ସେସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ସେସବୁ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ ଭିଡ଼ିଓରେ ତାର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତେଣୁ ଫାର୍ଷ୍ଟ ଆସିଲା ଫଣ୍ଡାମେଣ୍ଟାଲ କନସେପ୍ଟ। ତ we have 10 digit name 1 2 3 4 5 6 7 8 9। ଆମ ପାଖେ ଟୋଟାଲ 10ଟି ଡିଜିଟ୍ ଅଛି। ସେ 10ଟା ଡିଜିଟ୍ ହେଉଛି 0 ଟୁ 9 ଯାଏ। ତ ଏଇ 10ଟା ଡିଜିଟ୍ ମଧ୍ୟରୁ ଆମକୁ ଜିରୋ, ଆମେ ଜିରୋକୁ କହିବା ଇନସିଗ୍ନିଫିକାଣ୍ଟ ଡିଜିଟ୍, ଜିରୋକୁ ଆମେ କହିବା ଇନସିଗ୍ନିଫିକାଣ୍ଟ ଡିଜିଟ୍। ଆଉ ରେଷ୍ଟ ଯେଉଁଟା ରହିଲା 2 to sorry 1 to 9 ଯାଏଁ ଯେତିକି ଡିଜିଟ୍ ରହିଲା, ଆକୁ ଆମେ କହିବା ସିଗ୍ନିଫିକାଣ୍ଟ ଡିଜିଟ୍। ନେକ୍ସଟ ଯିବା method to write and read the number. ଆମେ ଗୋଟେ ନମ୍ବର କେମିତି ଲେଖିବା, କେମିତି ପଢ଼ିବା ବୋଲି ସେ କହିଲା। ଯଦି ଗୋଟେ ନମ୍ବରକୁ ଲେଖିବାର ଅଛି, ଆମେ ରାଇଟ୍ ଟୁ ଲେଫ୍ଟ ଟୁ ଆମ ପ୍ଲେସ୍ ରଖିବାକୁ ପଡ଼ିବ। ମାନେ ଆମେ ଯଦି ଗୋଟେ ନମ୍ବର ଲେଖା ହେଇଛି, ଯେମିତି ଏକ୍ଜାମ୍ପଲ୍ 74692305, ଏ ଯେଉଁ ନମ୍ବର ଅଛି, ଏ ନମ୍ବରରୁ ଆମେ ଯଦି ଲେଫ୍ଟ ଟୁ ରାଇଟ୍କୁ ଯିବା, ଦେନ୍ ଯେଉଁ ଫାର୍ଷ୍ଟ ଡିଜିଟ୍ ଯେଉଁଟା ଆସିବ, ଯେଉଁ ଫାର୍ଷ୍ଟ ଡିଜିଟ୍ ଯେଉଁଟା ହେବ, ତାକୁ ସେ ପ୍ଲେସ୍କୁ କହିବା ୟୁନିଟ୍ ପ୍ଲେସ୍। ତାପରେ ନେକ୍ସଟ ଯେଉଁ ୟୁନିଟ୍ ପ୍ଲେସ୍ ପରେ ଯେଉଁ ଡିଜିଟ୍ ଆସେ, ସେ ପ୍ଲେସ୍ କହିବା ଆମେ 10 ପ୍ଲେସ୍। ତାପରେ ଯେଉଁ ପ୍ଲେସ୍କୁ ଆସେ 300 ପ୍ଲେସ୍, ତାପରେ 1000 ପ୍ଲେସ୍, ତାପରେ 10,000 ପ୍ଲେସ୍, ତାପରେ ଲାଖ ପ୍ଲେସ୍, ତାପରେ 10 ଲାଖ ପ୍ଲେସ୍, ତାପରେ କରୋଡ଼ ପ୍ଲେସ୍, ଏମିତି ଆଗକୁ ବଢ଼ି ବଢ଼ି ଅଛି। ତାପରେ ନେକ୍ସଟ ଯିବା face value and place value of a digit in a number. ମାନେ ଗୋଟେ ନମ୍ବରର ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ କ'ଣ କ'ଣ। ତ place value of a digit is the value of digit itself irrespective of its place. ମାନେ ସେ କହିଛି ଗୋଟେ face value of a digit, ସେ ହେଉଛି ଗୋଟେ ନମ୍ବରର ଗୋଟେ ଡିଜିଟ୍ର ଫେସ୍ ଭ୍ୟାଲ୍ୟୁ ହେଉଛି ସେ ନିଜେ ଇଟସେଲ୍ଫ, ସେ ତାର ଇରେସ୍ପେକ୍ଟିଭ ଅଫ୍ it's place, ମାନେ ତାର ପ୍ଲେସ୍ ଉପରେ କିଛି ଡିପେଣ୍ଡ କରେ ନାହିଁ। ଯଦି ପଚାରେ 510ର ବୋଲେ 510ର 10 ଯେଉଁଟା ଅଛି ସଂଖ୍ୟା ନମ୍ବରରେ, ସେଟା ପଚାରିବ 5ର ଫେସ୍ ଭ୍ୟାଲ୍ୟୁ କେତେ, ମାନେ 5 ହିଁ ହେବ। ଯୋଉ ଡିଜିଟ୍ର ଫେସ୍ ଭ୍ୟାଲ୍ୟୁ ପଚାରିଛି, ସେ ନିଜେ ହିଁ ସେ ନମ୍ବର, ସେ ଡିଜିଟ୍ ଇଟସେଲ୍ଫ ହେଉଛି ତାର face value. But in case of place value, it changes accordingly to its change of its place. ମାନେ ସେ କହୁଛି ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ତାର ପ୍ଲେସ୍ ଉପରେ ଡିପେଣ୍ଡ କରେ, ମାନେ ନମ୍ବରର ପ୍ଲେସ୍ ଭ୍ୟାଲ୍ୟୁ ତାର ପ୍ଲେସ୍ ଉପରେ ଡିପେଣ୍ଡ କରେ। ଯେମିତି ଏକ୍ଜାମ୍ପଲ୍ ଗୋଟେ ନମ୍ବର ଅଛି 5619। ତ ଏଇଥିରେ ହେଉଛି face value of 6 is 6। ମାନେ ଫେସ୍ ଭ୍ୟାଲ୍ୟୁ ଯାହାର ବି ଗୋଟେ ଡିଜିଟ୍ର ପଚାରେ, ଦେନ୍ ସେ ନମ୍ବର ନିଜେ ହିଁ ତାର ଫେସ୍ ଭ୍ୟାଲ୍ୟୁ। ବଟ୍ ତାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ସେ କେଉଁ ନମ୍ବର ପ୍ଲେସ୍ ଅଛି, ସେଇଟା ହେଉଛି ତାର ପ୍ଲେସ୍ ଭ୍ୟାଲ୍ୟୁ। ଦେଖନ୍ତୁ, 6 ହେଉଛି ଏ ଭିତରେ ହେଉଛି ୟୁନିଟ୍ 10 100, 100 ପ୍ଲେସ୍ରେ ଅଛି 6ଟା, ତେଣୁ ତାର ୟୁନିଟ୍ ପ୍ଲେସ୍ଟା ହେଉଛି, ସରି, ତା place value of 6 is 600. Similarly, the face value of 5 is 5, but its place value is place value. ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଗରୁ କହିଲି ଯେ ଯାହାର ଯୋଉ ନମ୍ବରର ଫେସ୍ ଭ୍ୟାଲ୍ୟୁ ସେ ନିଜେ ହିଁ। ଏଠି ପଚାରିଲା 5ର ଫେସ୍ ଭ୍ୟାଲ୍ୟୁ କେତେ, 5 ସେ ନିଜେ ହବ। ବଟ୍ ଆର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ଦେଖିବ ସେ କେଉଁ ନମ୍ବର ପ୍ଲେସ୍ରେ ଅଛି। ଏଠି ୟୁନିଟ୍ 10 100 1000, ସେ 1000 ନମ୍ବର ପ୍ଲେସ୍ରେ ଅଛି। ଦେନ୍ ତାର ୟୁନିଟ୍ ପ୍ଲେସ୍, ତାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 5000। ବୁଝିସାରିଲେ? ଯଦି ସେମିତି ଏକ୍ଜାମ୍ପଲ୍ କହିବ ଗୋଟେ 8936, ଏ ନମ୍ବରରେ 9ର ଫେସ୍ ଭ୍ୟାଲ୍ୟୁ କେତେ, ଫେସ୍ ଭ୍ୟାଲ୍ୟୁ ଦେନ୍ 9 ହିଁ ହେବ। But in case the place value ପଚାରେ 9ର, ଦେନ୍ ସେ ଡିପେଣ୍ଡ କରିବ ସେ କେଉଁ ପ୍ଲେସ୍ରେ ଅଛି, ୟୁନିଟ୍ 10 1000, ଦେନ୍ ତାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 900। ବୁଝିସାରିଲେ? ନେକ୍ସଟ ପାର୍ଟକୁ ଯିବା। ଟାଇପ୍ ଅଫ୍ ନମ୍ବର, ମାନେ ନମ୍ବର କେତେ ପ୍ରକାର ଅଛି, କ'ଣ କ'ଣ, ସେ ସବୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ସେ କହିଛି, those number which are used in counting are known as natural number. The set of natural number is denoted by n. ସେ କହିଛି ଯେଉଁ ନମ୍ବର ଆମେ କାଉଣ୍ଟ କରିପାରିବା, ତାକୁ ଆମେ ନ୍ୟାଚୁରାଲ ନମ୍ବର କହିଥାଉ। The set of natural number denoted by n, ମାନେ ସେ କହିଛି ଯୋଉ ନ୍ୟାଚୁରାଲ ନମ୍ବର ଯୋଉ ସେଟ୍କୁ ଆମେ n ବୋଲି ଡିନୋଟେଡ୍ କରିଥାଉ। ତ ସେ କହିଲା ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ହେଉଛି n equal to 1, 2, 3, 4। ମାନେ ସେଟ୍ ନ୍ୟାଚୁରାଲ ନମ୍ବର ହେଉଛି ଯୋଉଟା 1 2 1ରୁ ଷ୍ଟାର୍ଟ କରି 3, 4 ଏମିତି ଇନଫିନିଟି ଯାଏ, ବଟ୍ ଏଠି ଜିରୋ ଇନକ୍ଲୁଡ ହେବ ନାହିଁ, 1ରୁ ଷ୍ଟାର୍ଟ ହେବ, ତାକୁ ଆମେ ନ୍ୟାଚୁରାଲ ନମ୍ବର କହିବା। ନେକ୍ସଟ ଯିବା ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ ସେ କହିଛି, if zero is included in the set of natural number, then they are known as whole number. ମାନେ ନ୍ୟାଚୁରାଲ ନମ୍ବର ତ ପଢ଼ିଲେ ଆମେ ଯୋଉଟା ଆଗରେ 1ରୁ ଷ୍ଟାର୍ଟିଂ ହେଇକି ଇନଫିନିଟି ଯାଏଁ ଅଛି, ସେଠି ଯଦି ଆମେ ଜିରୋ ଇନକ୍ଲୁଡ କରିଦେବା, ମାନେ ଜିରୋ ମିଶେଇଦେବା, ଦେନ୍ ତାକୁ ଆମେ ହୋଲ୍ ନମ୍ବର କହିବା। ହେଲେ ହୋଲ୍ ନମ୍ବରର ସେଟ୍କୁ ଆମେ ଡବ୍ଲୁ ବୋଲି ଡିନୋଟେଡ୍ କରିଥାଉ, ଆମେ ଲେଖିଥାଉ। ଯେମିତି ଲେଖିଲା W set equal 0, 1, 2, 3, 4 up to infinity। ମାନେ ଗୋଟେ ନ୍ୟାଚୁରାଲ ନମ୍ବରରେ ଯଦି ଜିରୋ ଏଡ୍ ହେଇଯାଏ, ଦେନ୍ ସେଇଟା ହେଉଛି ହୋଲ୍ ନମ୍ବର। ହୋଲ୍ ନମ୍ବର ବୁଝିସାରିଲେ? ନେକ୍ସଟ ଯିବା ଇଣ୍ଟିଜର। ଇଣ୍ଟିଜର ହେଉଛି the whole number and their negative number as known as integer. ସେ କହିଲା ଟୋଟାଲି ଯେତିକି ହୋଲ୍ ନମ୍ବର ଆଉ ତାର ନେଗେଟିଭ ନମ୍ବର ଆମ ଟୋଟାଲକୁ ଆମେ ଇଣ୍ଟିଜର କହିବା। ମାନେ ଆମେ ପଢ଼ିଲେ ହୋଲ୍ ନମ୍ବର ମାନେ କୋଉଟା? ନ୍ୟାଚୁରାଲ ନମ୍ବର ଯୋଉଟା 1ରୁ ଷ୍ଟାର୍ଟ ହେଇକିରି 3 ଯାଏଁ, 2, 3, 1ରୁ ଷ୍ଟାର୍ଟ ହେଇ ଇନଫିନିଟି ଯାଏଁ ଯିବ। ହୋଲ୍ ନମ୍ବର ମାନେ 0ରୁ ଷ୍ଟାର୍ଟ ହବ, 1, 2, 3 ଇନଫିନିଟି ଯାଏଁ ଯିବ। But in case of integer, ମାନେ ଇଣ୍ଟିଜରରେ ସେ କହିଛି ଯୋଉଠି ସେ ନେଗେଟିଭ ବି ରହିବ, ନେଗେଟିଭ ନମ୍ବର ରହିବ, ତାପରେ ଜିରୋ ବି ରହିବ, ଆଉ ପଜିଟିଭ ନମ୍ବର, ପଜିଟିଭ ଇଣ୍ଟିଜର ବି ରହିବ। ଏ ଟୋଟାଲକୁ ଆମେ ଇଣ୍ଟିଜର କହିବା। ମାନେ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ଆଉ ତାର ଯେତିକି ଯାକ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର, ତାର ନେଗେଟିଭ ଯେତିକି ଅଛି, ତାକୁ ଆମେ ପୁରା ଇଣ୍ଟିଜର କହିବା। ଏମିତି ଲେଖିଲା ଇଣ୍ଟିଜରକୁ ଆମେ ସେଟ୍ ଅଫ୍ ଇଣ୍ଟିଜରକୁ ଆମେ I ବୋଲି ଡିନୋଟେଡ୍ କରିଥାଉ, I ବୋଲି ଲେଖିଥାଉ। ସେ ଲେଖିଲା I equal to ଇନଫିନିଟିରୁ -3, -2, -1, 0, 1, 2, 3 up to infinity। ମାନେ ସେ କହିବା ଅର୍ଥ ହେଲା ଗୋଟେ ଇନଫିନିଟି ସେଟ୍ରେ ଆମେ ଗୋଟେ ନେଗେଟିଭ ନମ୍ବର ରହିପାରିବ, ଜିରୋ ବି ରହିପାରିବ, ପଜିଟିଭ ଇଣ୍ଟିଜର ବି ରହିପାରିବ, ଯେମିତି 1, 2, 3, 4, 8, 9, 10, 11, 12 up to infinity ସବୁ ରହିପାରିବ। ସେଠି ଟୋଟାଲ ଯାକ ସେଟ୍କୁ ଆମେ ଇଣ୍ଟିଜର ବୋଲି କହିବା। ତାପରେ ଆସେ rational number. The number which can be expressed in the form of p by q, where p and q belongs to I. I ମାନେ integer। ଆମେ previously ପଢିଲେ integer କୁ ଆମେ I ବୋଲି denoted କରିଥାଉ। ତ I ମାନେ integer and q not equal to 0 are known as rational number. ତାକୁ ଆମେ rational number ବୋଲି କହିଥାଉ। ମାନେ ସେ କହିଛି ଯେ ନମ୍ବରକୁ ଆମେ p by q ଫର୍ମରେ ଯଦି ଏକ୍ସପ୍ରେସ କରିପାରିବା ଆଉ p ଆଉ q belongs to I ହେଇଥିବେ and q not equal to 0 ହେଇଥିବ, ଦେନ୍ ଆମେ ତାକୁ ରେସନାଲ ନମ୍ବର ବୋଲି କହିବା। ଆଉ ଆମେ ରେସନାଲ ନମ୍ବରର ସେଟ୍କୁ ଆମେ q ବୋଲି ଡିନୋଟେଡ୍ କରିଥାଉ। କ'ଣ ବୋଲି ଡିନୋଟେଡ୍ କରିଥାଉ? Q ବୋଲି। ତ ସେଇଠି ଲେଖିଲା q equal to p by q, where p and q belongs to I and q not equal to 0। ମାନେ p and q ଗୋଟେ ଇଣ୍ଟିଜର ହେଇଥିବେ ଆଉ q not equal to 0 ହେଇଥିବ, ଦେନ୍ ତାକୁ ଆମେ ରେସନାଲ ନମ୍ବର କହିବା। ଏକ୍ଜାମ୍ପଲ 1/2 ଅଛି, 5/6, 5, ତାପରେ ରହିଲା 3/9, 100/20, ଯେତେ ଯାକ ଯୋଉଟା p and q ଫର୍ମରେ ଏକ୍ସପ୍ରେସ ହେଇପାରିବ, ତାକୁ ଆମେ ରେସନାଲ ନମ୍ବର କହିପାରିବା। ଯେମିତି 5 ବି ହେଇପାରିବ। 5 ଇକ୍ୱାଲ ଟୁ କେତେ? 5 equal to 5 by 1। 5 ଲେଖିଲେ ଯାହା, 5 by 1 ଲେଖିଲେ ବି ତାହା। ତେଣୁ ଏଇଟା ଆମେ p by q ଫର୍ମରେ ଏକ୍ସପ୍ରେସ୍ କରିପାରୁଛେ, ତେଣୁ ତାହା ବି ଗୋଟେ ରେସନାଲ ନମ୍ବର। ନେକ୍ସଟ ଯିବା, 5 ନମ୍ବର ଅଛି ଇରେସନାଲ ନମ୍ବର। ଯୋଉ those number which cannot be expressed in the form of p by q, where p and q belongs to I and q not equal to 0, are known as irrational number. ସେ କହିଲା ଯୋଉ ନମ୍ବର ଯୋଉଟା କି p by q ଫର୍ମରେ ଏକ୍ସପ୍ରେସ୍ କରିହବ ନାହିଁ ଆଉ p and q belongs to I and q not equal to 0 are known as irrational number. ଯୋଉଟାକୁ ଏକ୍ସପ୍ରେସ୍ କରିପାରିବାନି p by q ଫର୍ମରେ, ତାକୁ ଆମେ ଇରେସନାଲ ନମ୍ବର ବୋଲି କହିବା। ଯେମିତି ଏକ୍ଜାମ୍ପଲ ଅଛି √2, √3, √5, √11, √21 etcetera, ଯୋଉଟାକୁ ଆମେ ରେସନାଲ, ଯୋଉଟା ଆମେ ରେସନାଲ ଫର୍ମରେ p by q ଫର୍ମରେ ଏକ୍ସପ୍ରେସ୍ କରିପାରିବା ନାହିଁ, ତାକୁ ଆମେ ଇରେସନାଲ ନମ୍ବର କହିବା। ନେକ୍ସଟ ଯିବା real number. The number which are either rational or irrational are known as real number and set of real number are denoted by R. ସେ କହିଲେ ଯୋଉ ନମ୍ବର, ଯେକୌଣସି ନମ୍ବର ଯୋଉଟା ଏଇଦର ରେସନାଲ ନମ୍ବର ହେଇଥିବ ନହେଲେ ଇରେସନାଲ ନମ୍ବର ହେଇଥିବ, ତାକୁ ଆମେ ରିଏଲ ନମ୍ବର କହିବା। ମାନେ ଯୋଉଟା p by q ଫର୍ମରେ ଆମେ ଏକ୍ସପ୍ରେସ କରିପାରିବା, ଏକ୍ସପ୍ରେସ ହଉଥିବ କି ହଉନଥିଲେ ମଧ୍ୟ ତାକୁ ଆମେ ରିଏଲ ନମ୍ବର କହିବା। ଆଉ set of real number denoted by R. ଆମେ ସେଟ୍ ଅଫ୍ ରିଏଲ ନମ୍ବରକୁ ଆମେ ଆର୍ ବୋଲି ଡିନୋଟେଡ୍ କରିଥାଉ। ଯେମିତି example 2, 0, -1, 5/6, √3, √101 ସବୁ ଯାକ ଆମେ ଏଟସେଟ୍ରା ଯେତେ ଯାହା ଅଛି ତାକୁ ଆମେ ରିଏଲ ନମ୍ବର କହିବା। ଯୋଉଟା ଇଦର ରେସନାଲ ନମ୍ବର ହେଇଥିବ କି ଇରେସନାଲ ନମ୍ବର ହେଇଥିବ, ତାକୁ ଆମେ ଟୋଟାଲ ଯେତିକି ସମସ୍ତଙ୍କୁ ଆମେ ରିଏଲ ନମ୍ବର କହିବା। ମାନେ କହିବା ଅର୍ଥ ହେଲା real number equal to rational number ଆଉ ଇରେସନାଲ ନମ୍ବର ଦୁଇଟା ଯାକ କଭର କରିଥାଏ। ଚାଲୁ ନେକ୍ସଟ ଯିବା ଇଭେନ୍ ନମ୍ବର। ଇଭେନ୍ ନମ୍ବର ଜାଣିଛୁ, ଯୋଉ number those number which is divisible by 2 are known as even number. ମାନେ ଯୋଉ ନମ୍ବରଟା ଦୁଇ ଦ୍ୱାରା ଡିଭିଜିବଲ ହଉଥିବ ତାକୁ ଆମେ ଇଭେନ୍ ନମ୍ବର କହିଥାଉ। ଆଉ ତାପରେ ଆଇଲା odd number. Odd number ଯୋଉ number, this number which cannot, sorry, which are not divisible by 2 are known as odd number. ମାନେ ଯୋଉ ନମ୍ବର ଯାହାକି ଦୁଇ ଦ୍ୱାରା ଡିଭିଜିବଲ ହେଇପାରିବ ନାହିଁ ତାକୁ ଆମେ କହିବା ଅଡ୍ ନମ୍ବର। ଯେମିତି 3, 5, 7, 9, 1 0 7, ଯୋଉଟା ଦୁଇ ଦ୍ୱାରା ଡିଭିଜିବଲ ହେଇପାରିବ ନାହିଁ ତାକୁ ଅଡ୍ ନମ୍ବର। ଏଠି ଦେଖିବା 5000 ଯୋଉଟା ଦୁଇ ଦ୍ୱାରା ଡିଭିଜିବଲ ହେଇପାରିବ, ଯୋଉଟା 500କୁ ଆମେ ଡିଭିଜିବଲ କରିବା 250, ଯୋଉ ଡିଭିଜିବଲ ହେଇପାରୁଛି ତାକୁ ଆମେ ଇଭେନ୍ ନମ୍ବର କହିବା। ଇଭେନ୍ ଆଉ ଅଡ୍ ନମ୍ବର ତ ଜାଣି ସାରିଲେ। ନେକ୍ସଟ ଯିବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ? ସେ କହିଲା those number which are divisible by 1 and the number itself are known as prime number. ସେ କହୁଛି ଯୋଉ ନମ୍ବର ଯୋଉଟା ଏକ ଦ୍ୱାରା ଡିଭିଜିବଲ ହେଇପାରିବ ଆଉ ସେ ନିଜେ ହିଁ ଡିଭିଜିବଲ, ନିଜ ଦ୍ୱାରା ହିଁ ଡିଭିଜିବଲ ହେଇପାରିବ, ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଯେମିତି ଏକ୍ଜାମ୍ପଲ 11। 11 କୁଆଡ଼େ କାହା ଦ୍ୱାରା ଡିଭିଜିବଲ ହେଇପାରିବ? ଏକ ଦ୍ୱାରା ଡିଭିଜିବଲ ହେଇପାରିବ ଆଉ ସେ ନିଜେ 11, ଆଉ ତ ଅନ୍ୟ କାହା ସହିତ 11 ଆଉ କାହା ସହିତ ସେ ଡିଭିଜିବଲ ହେଇପାରିବ ନାହିଁ। ଏକ୍ଜାମ୍ପଲ 17, 17 କାହା ଦ୍ୱାରା? ଏକ ଦ୍ୱାରା ଡିଭିଜିବଲ ହବ, ନହେଲେ ସେ ନିଜେ 17, ଆଉ କାହା ଦ୍ୱାରା ସେ ଡିଭିଜିବଲ ହେଇପାରିବ ନାହିଁ, ତାକୁ ଆମେ କହିବା ପ୍ରାଇମ୍ ନମ୍ବର। ତାକୁ ଆମେ କହିବା ପ୍ରାଇମ୍ ନମ୍ବର। ଯେମିତି ଏବେ ଦେଖ 20, 20 ଏକ ଦ୍ୱାରା ଡିଭିଜିବଲ ହେଇପାରିବ, ଦୁଇ ଦ୍ୱାରା ହେଇପାରିବ, ପାଞ୍ଚ ଦ୍ୱାରା ହେଇପାରିବ, 10 ଦ୍ୱାରା ହେଇପାରିବ, 20 ଦ୍ୱାରା ହେଇପାରିବ। ତ ଏଇଟା କେବେ ବି ପ୍ରାଇମ୍ ନମ୍ବର ହେଇପାରିବ ନାହିଁ, କାହିଁକିନା ସେ ବହୁତ ନମ୍ବର ଦ୍ୱାରା ଡିଭିଜିବଲ ହେଇପାରୁଛି, ତାକୁ ଆମେ କହିପାରିବା ନାହିଁ ଯେ ଏହା ପ୍ରାଇମ୍ ନମ୍ବର ବୋଲି। ବଟ୍ ଯୋଉ ନମ୍ବର ସେ ଏକ ଦ୍ୱାରା ଡିଭିଜିବଲ ହବ, ନହେଲେ ସେ ନିଜ ଯୋଉ ନମ୍ବର ଅଛି ସେ ନିଜ ଇଟସେଲ୍ଫ ସେ ନିଜ ଦ୍ୱାରା ଡିଭିଜିବଲ ହେଇପାରିବ, ଦେନ୍ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ନେକ୍ସଟ ହେଉଛି କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ କ'ଣ? The number which are divisible by at least one number except one and the number itself. ସେ କହିଲା ଯୋଉ ନମ୍ବର ଏକ ଦ୍ୱାରା ଡିଭିଜିବଲ ହେଇପାରିବ, ଆଟଲିଷ୍ଟ ଏକ ଦ୍ୱାରା ଡିଭିଜିବଲ ହେଇପାରିବ, ନହେଲେ ଯେଉଁ ନମ୍ବର ଇଟସେଲ୍ଫ ଡିଭିଜିବଲ୍ ହେଇପାରିବ, ନହେଲେ ଆଟଲିଷ୍ଟ ୱାନ୍ ନମ୍ବର, ଏଇ ଦୁଇଟା ଛାଡ଼ିକି ଆଉ ଗୋଟେ ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରିବ, ଦେନ୍ ତାକୁ ଆମେ କହିବା କମ୍ପୋଜିଟ୍ ନମ୍ବର। ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, 12। 12 ହେଉଛି 1 ଦ୍ୱାରା ଡିଭିଜିବଲ୍ ହେଇପାରିବ, 2 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ, 6 ଦ୍ୱାରା ହେଇପାରିବ ଆଉ 12 ଦ୍ୱାରା ହେଇପାରିବ। ତ 12 ଟୋଟାଲି ଏତେ ନମ୍ବର, 1, 2, 3, 4, 5ଟା ନମ୍ବର ସହ ଡିଭିଜିବଲ୍ ହେଇପାରିବ। ତେଣୁ ଆକୁ ଆମେ କମ୍ପୋଜିଟ୍ ନମ୍ବର କହିବା, କାହିଁକି ନା ଗୋଟେ ନମ୍ବର ଯଦି ଦୁଇରୁ ଅଧିକା ସରି, ଦୁଇରୁ ଅଧିକ ଯଦି ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରୁଛି, ଦେନ୍ ତାକୁ ଆମେ କହିବା composite number. But in case of prime number, ସେଇଟା ଓନ୍ଲି ଦୁଇଟା ନମ୍ବର, ଯୋଉଟା ଏକ ଆଉ ସେ ନିଜେ, ସେ ଦୁଇଟା ନମ୍ବର ଦ୍ୱାରା ହିଁ ଡିଭିଜିବଲ୍ ହେଲେ ତାକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ଅଦରୱାଇଜ।